ଜଣେ ପ୍ରସୂତି ମହିଳାଙ୍କ ସମ୍ପର୍କୀୟଙ୍କ ଠାରୁ ୮,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେଲେ ନିମାପଡ଼ା ଥାନା ଚାରିଛକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ସୁକାନ୍ତ କୁମାର ଜେନା। ଦୀର୍ଘଦିନ ହେଲା ଡାକ୍ତର ଜେନା ଏଠାରେ ରହି ରୋଗୀମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଆସୁଥିଲା। ହେଲେ ଆଜି କୋଣାର୍କ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ମାନିନୀ ପ୍ରଧାନଙ୍କ ପ୍ରସୂତି କରାଇଦେବା ପାଇଁ ଡାକ୍ତର ଜେନା ୮,୦୦୦ ଟଙ୍କା ଦାବି କରିଥିଲେ। ପୂର୍ବରୁ ୫,୦୦୦ ଟଙ୍କା ନେଇଥିବା ବେଳେ ଡେଲିଭରି ପରେ ଆଉ ୩,୦୦୦ ଟଙ୍କା ନେବା ପାଇଁ କହିଥିଲେ। ଏ ସମ୍ପର୍କରେ ମାନିନୀଙ୍କ ସ୍ୱାମୀ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ପୂର୍ବ ଯୋଜନା ଅନୁଯାୟୀ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଡେଲିଭରି ପରେ ଡାକ୍ତର ଜେନା ତାଙ୍କ ସ୍ୱାମୀଙ୍କଠାରୁ ମେଡିକାଲ ପରିସରରେ ଥିବା ତାଙ୍କ ଚାମ୍ବରରେ ୩,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଏନେଇ ଭିଜିଲାନ୍ସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି।